ବନ୍ଧା ହେଲେ ନକଲି ଇଡି ଅଫିସର। ପୋଲିସ ଏ ଦୁଇ ଜଣଙ୍କୁ ବାନ୍ଧିଛି। ତେବେ ଦୁଇ ଭାଇ ନକଲି ଇଡି ଅଫିସର ସାଜି ଲୋକଙ୍କଠାରୁ ଲୁଟ୍ କରୁଥିଲେ। ସେମାନଙ୍କ ନାଁରେ ଅଭିଯୋଗ ହେବା ପରେ ଦୁଇ ଭାଇଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ତେବେ ଗିରଫ ଦୁଇ ଭାଇ ହେଉଛନ୍ତି ଶଙ୍କର ମହାପାତ୍ର ଓ ତାରିଣୀ ସେନ ମହାପାତ୍ର। ଢେଙ୍କାନାଳ ଜିଲ୍ଲାର ଏହି ଦୁଇ ଅଭିଯୁକ୍ତ ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତିଙ୍କୁ 6 ଲକ୍ଷ ଟଙ୍କା ମାଗିଥିଲେ। ନିଜକୁ ଇଡିର ଏଡିସନାଲ ଡିରେକ୍ଟର ପରିଚୟ ଦେଇ ଟଙ୍କା ମାଗୁଥିଲେ। କେବଳ ଉପଜିଲ୍ଲାପାଳ ନୁହେଁ, ଫେକ୍ ଡକ୍ୟୁମେଣ୍ଟ ଦେଖାଇ ତହସିଲଦାର, ଆରଟିଓ, ବଡ଼ ବଡ଼ ସରକାରୀ ଅଫିସରଙ୍କୁ ବି ଟାର୍ଗେଟ କରିଥାନ୍ତି। ଦୁଇ ଭାଇ ଢେଙ୍କାନାଳରେ ନ ରହି ବାହାରେ ରହି ଅନଲାଇନ୍ ଲୁଟପାଟ କରିଥାନ୍ତି। ଆଜି ଶଙ୍କର ମହାପାତ୍ର, ତାରିଣୀ ସେନ ମହାପାତ୍ରକୁ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟ ଚାଲାଣ କରାଯିବ।
ଦେଖନ୍ତୁ, ଏସ୍ଟିଏଫ୍ ଦୁଇ ଜଣ ନକଲି ଇଡି ଅଧିକାରୀ ଗିରଫ କରିଛି। ତାଙ୍କ ନାଁ ହେଉଛି ତାରିଣୀ ସେନ ମହାପାତ୍ର, 30 ବର୍ଷ, ଏବଂ ତାଙ୍କ ନିଜ ଭାଇ ବ୍ରହ୍ମାଶଙ୍କର ମହାପାତ୍ର, 27 ବର୍ଷ। ଏ ଦୁଇ ଜଣ ଘର ହେଉଛି ଦୋଳମଣ୍ଡପ ଅଛି ଢେଙ୍କାନାଳ, ଥାନା ଟାଉନ୍ ପ୍ଲେସ୍ ଢେଙ୍କାନାଳ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଆମର ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା, ଯାହାକି ଆମର ଦେବଦତ୍ତ ମହନ୍ତ, sub collector, sub divisional magistrate, Chhatrapur, ସେ ତାଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍, ମୁଁ ସଞ୍ଜୟ ମିଶ୍ର କହୁଛି, Assistant Director of Enforcement Director ED ବୋଲିକି ସେ କହିଥିଲେ ଏବଂ ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଆପଣ ଯଦି କିଛି ଆମକୁ ପଇସା ଦେବେ ତାକୁ ଆମେ ସେଟେଲ୍ କରିଦେବୁ ବୋଲିକିରି। ତେଣୁ ତାଙ୍କୁ ସନ୍ଦେହ ହେବାରୁ ସେ ଗୋଟେ କେସ୍ ଗୋଟେ ଆମକୁ ଦେଇଥିଲେ। 15 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇଛି 15/3/2024, under section 419, 420, 384, 388, 506, 120B ଆଇପିସିରେ case ରୁଜୁ କରାଯାଇଥିଲା ଏବଂ ସେ ଦୁଇ ଭାଇକୁ ଆମେ ଗିରଫ କରିଛୁ। ତାଙ୍କୁ ଆଜି ଛତ୍ରପୁର ଏସ୍ଡିଜେଏମ୍ କୋର୍ଟକୁ ପ୍ରଡ୍ୟୁସ୍ କରାଯିବ। ଆପଣ ଜାଣିଥିବେ ଯେ ସେମାନେ କ୍ୱାଲିଫାଏଡ଼୍ ଲୋକ। ତାଙ୍କୁ ଯେ ତାରିଣୀ ସେନ ମହାପାତ୍ର ଯିଏ, ସେ ବିକମ୍ ଗ୍ରାଜୁଏଟ୍ କରିଛନ୍ତି ଏବଂ ତାଙ୍କ ଭାଇ, ସାନ ଭାଇ ବ୍ରହ୍ମାଶଙ୍କର ମହାପାତ୍ର, ସେ ବିସିଏ କରୁଥିଲେ। ବର୍ତ୍ତମାନ ସେ କହୁଛନ୍ତି ବିସିଏ ଡ୍ରପ୍ ଆଉଟ୍ ବୋଲିକିରି। ତେଣୁ ସେମାନେ କମ୍ପ୍ୟୁଟର ନୋଇଂ। ତାଙ୍କଠୁ ଆମେ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମ୍ୟାଟେରିଆଲ ସିଜ୍ କରିଛୁ। ସେମାନେ ଢେଙ୍କାନାଳରେ ରହୁଥିଲେ ଏବଂ ରାଞ୍ଚିରେ ମଧ୍ୟ ତାଙ୍କର ଗୋଟେ ଏନଜିଓ ଥିଲା, ଯାହାର ବ୍ରାଞ୍ଚ ଢେଙ୍କାନାଳ ଏବଂ ରାଞ୍ଚିରେ ଥିଲା। ତା ନାଁ ହେଉଛି ଉପକାର। ଉପକାର ଗୋଟେ ଏନଜିଓ ଥିଲା। ସେ ଏନଜିଓରେ ସେମାନେ ରାଞ୍ଚିରେ ବି ରହୁଥିଲେ ଏବଂ ଢେଙ୍କାନାଳରେ ରହୁଥିଲେ। ତ ସେମାନେ ଗୁଡ଼ିଏ ଧାର ଉଧାର କରିଥିଲେ। ସେମାନେ ଢେଙ୍କାନାଳ ରହିବା ପାଇଁ ଆଭଏଡ଼ କରୁଥିଲେ ଏବଂ ରାଞ୍ଚିରେ ସେମାନେ ରହୁଥିଲେ ଏବଂ ସେମାନେ ବହୁତ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ଇଡି ଓ ଭିଜିଲାନ୍ସ ରେଡ୍ ଚାଲିଛି ସବୁଆଡ଼େ, ତେଣୁ ସେମାନେ ଭାବିଲେ ଏଇଟା ଗୋଟେ ସହଜ ଉପାୟ ଟଙ୍କା ଇନକମ୍ କରିବାର। ତେଣୁ they impersonated themselves as Assistant Director ED ଏବଂ ପାଖାପାଖି 340 ଜଣ ଲୋକଙ୍କୁ ସେ ଫୋନ୍ କରି ଯୋଗାଯୋଗ କରିଛନ୍ତି, କିନ୍ତୁ ସବୁଠି ସକ୍ସେସ୍ ହେଇନାହାନ୍ତି। ଆମ ତାଙ୍କ ଆକାଉଣ୍ଟକୁ ଆମେ ସିଜ୍ କରିଛୁ। ତାଙ୍କୁ ସେମାନେ ଫେକ୍ ଡକୁମେଣ୍ଟ ମଧ୍ୟ ଦେଉଥିଲେ ଯେ ଆପଣ କ୍ଲିୟରେନ୍ସ ହେଇଗଲା ବୋଲିକିରି। ତାଙ୍କର ଯେଉଁ ଅଛି, ତାଙ୍କ ଗୋଟେ ଲେଟର ହେଡ଼୍ ତିଆରି କରୁଥିଲେ ଆମର ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଏବଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସିର। ତେଣୁ ମେନଲି ସେମାନେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଟାର୍ଗେଟ୍ କରୁଥିଲେ। ଆରଟିଓ, ତହସିଲଦାର, ସବ୍ କଲେକ୍ଟର, ଏସଡିଏମ୍ ଏମିତି ମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ କିଛି ଲୋକଙ୍କୁ ସେମାନେ ସକ୍ସେସ୍ ହେଉଛନ୍ତି ପଇସା ଆଣିବା ପାଇଁ। ଆମେ ତାର ସବୁ ବ୍ୟାଙ୍କ ଆକାଉଣ୍ଟ ଡାଟା କଲେକ୍ସନ୍ କରୁଛୁ। କେସ୍ କାଲି ପରଦିନ ରେଜିଷ୍ଟ୍ରେସନ୍ ହେଇଛି ଏବଂ the investigation is going on. ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ତାଙ୍କ ଯେଉଁ ଟ୍ରୁ କଲର୍ ଅଛି ମୋବାଇଲ ଫୋନ୍, ସେଥିରେ ସଞ୍ଜୟ ମିଶ୍ର ଇଡି ବୋଲି ଲେଖା ହେଇଛି। ତେଣୁ ଯେକୌଣସି ଗୋଟେ ଲୋକ ଦେଖିବ, ତାର ବିଶ୍ୱାସ ଜନ୍ମିବ ଯେ ଏ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ରୁ କଥା ହେଉଛି ବୋଲିକରି। ତେଣୁ ଆମେ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛୁ। ଆଉ ଏ ତାଙ୍କୁ ଯେତେ ବ୍ୟାଙ୍କ ତାଙ୍କଠୁ ଆମେ ଯାହା ସିଜ୍ କରୁଛୁ, ମୁଁ କହୁଛି, ଆମର ଗୋଟେ ଲେନୋଭୋ ଲ୍ୟାପଟପ୍, ଗୋଟେ ଡେସ୍କଟପ୍, ପାଞ୍ଚଟା mobile phone, bank passbook, cheque books, identity cards of Upkar, 17ଟା ATM card ଏବଂ ଡେବିଟ୍ କାର୍ଡ଼ ଆମେ ସିଜର କରିଛୁ ଏବଂ ତାଙ୍କର ଆକାଉଣ୍ଟ is under verification. ଆହୁରି କେତେ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଅଛି, ଆମେ ତାକୁ ଫ୍ରିଜ୍ କରିବୁ ଏବଂ the investigation is going on. ଆବଶ୍ୟକ ପଡ଼ିଲେ ଆମେ ତାକୁ ରିମାଣ୍ଡ ମଧ୍ୟ ଆଣିବୁ।